ଭଗବତୀ ମା ଶାରଦାଙ୍କର ପବିତ୍ର ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟାରୁ ଏ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛନ୍ତି। ମା ଚନ୍ଦନ ପୁଷ୍କରିଣୀରେ ବର୍ତ୍ତମାନ ଚନ୍ଦନ ଚାପକୁ ବିଜେ କରିଛନ୍ତି। ସେବକମାନେ ମାଙ୍କୁ ମନ୍ଦିରର ଗର୍ଭଗୃହରୁ ଚନ୍ଦନ ଲାଗି କରି ଭଗବତୀଙ୍କୁ ଏ ଚନ୍ଦନ ପୁଷ୍କରିଣୀକୁ ବିଜେ କରାଇଛନ୍ତି। ଏକ ସୁସଜ୍ଜିତ ନାବରେ ବସି ମା ଆଲଟ, ଚାମର, ଛତ୍ର, ତରାସ, ମୃଦଙ୍ଗ, ତୁରି, ଭେରି ନିନାଦରେ ସୁନ୍ଦର ସଙ୍ଗୀତ ଶ୍ରବଣ କରି ମା ବର୍ତ୍ତମାନ ଚାପ ଖେଳୁଛନ୍ତି। ଶ୍ରଦ୍ଧାଳୁମାନେ ଭଗବତୀଙ୍କୁ ସୁନ୍ଦର ଭାବରେ ହୁଳହୁଳି ଧ୍ୱନି କରି ମାଙ୍କୁ ଆବାହନ କରୁଛନ୍ତି ଏବଂ ମାଙ୍କର ବନ୍ଦନା କରୁଛନ୍ତି ଶ୍ରଦ୍ଧାଳୁମାନେ। ଏ ଦୁର୍ଲଭ ଚନ୍ଦନ ଯାତ୍ରା ଆମେ ଶ୍ରୀକ୍ଷେତ୍ରରେ ଦର୍ଶନ କରିଛୁ, ମାତ୍ର ଏ ଶ୍ରୀକ୍ଷେତ୍ର ସହିତ ଯେଉଁ ସମ୍ପର୍କ, ନିବିଡ଼ ସମ୍ପର୍କ ରହିଛି, ଏ ନିବିଡ଼ ସମ୍ପର୍କରେ ମା କେଉଁ ଅନାଦି କାଳରୁ ଇଏ ଝଙ୍କଡ଼ପୁରରେ ଲୀଳା କରୁଛନ୍ତି ବାଗ୍ଦେବୀ। ମୁକମ କରୋତି ବାଚାଳମ, ଯେତେବେଳେ ମୁକ ଜ୍ଞାନୀ ହୋଇଯାଏ, ଗୋଟେ ଗାଈ ଜଗୁଆଳି ସିଦ୍ଧେଶ୍ୱର ପରିଡ଼ା ଯେତେବେଳେ ମହାଭାରତ ପରି ଏକ ଶାସ୍ତ୍ରକୁ ଅନାୟାସରେ ଲେଖିପାରନ୍ତି ଜଗତରେ, କେବଳ ମାଙ୍କର କୃପାକୁ ଲାଭ ଧାରଣ କରି, ସେ ହେଉଛନ୍ତି ମା ଶାରଦା। ତେଣୁ ବର୍ତ୍ତମାନ ଚାପରେ ମୃଦଙ୍ଗ ନିନାଦ ସଙ୍ଗୀତ, ଚାପ ସଙ୍ଗୀତ ଗାନ କରାଯାଉଛି। ସୁନ୍ଦର ପାଗ ମଧ୍ୟ ମଝିରେ ମଝିରେ ଛାଇ ଖରା ଉଭୟ ଆସୁଛି, କାହିଁକିନା ମାଙ୍କୁ ଅତ୍ୟଧିକ ଉଷ୍ମରୁ ଆନନ୍ଦ ଦେବା ପାଇଁ ଶୀତଳ ଚନ୍ଦନ ଘୋରି କର୍ପୂର ଜାଇଫଳ ସହିତ ମାଙ୍କୁ ଚନ୍ଦନ ଅଭିସାର କରାଯାଇଛି ଏବଂ ସଙ୍ଗୀତ ଶ୍ରବଣ କରାଉଛନ୍ତି ମାଙ୍କୁ। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ସୁନ୍ଦର ପରିବେଶ ଏ ଚନ୍ଦନ ପୁଷ୍କରିଣୀ। ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟାରୁ ମାଙ୍କର ଏ ଦିବ୍ୟ ଚନ୍ଦନ ଯାତ୍ରା ଅଭିସାର ଆରମ୍ଭ ହୋଇଛି। ସୁନ୍ଦର ଚନ୍ଦନ ପୁଷ୍କରିଣୀରେ ଶ୍ରଦ୍ଧାଳୁମାନଙ୍କର ଚତୁଃପାର୍ଶ୍ୱରେ ରହି ସେମାନେ ମାଙ୍କୁ ଦର୍ଶନ କରୁଛନ୍ତି। ସୁସଜ୍ଜିତ ନାବ, ଏ ନାବରେ ଭଗବତୀ ଚାପ ଖେଳୁଛନ୍ତି, ବସିଛନ୍ତି ରାଜରାଜେଶ୍ୱରୀ। ଟିକିଏ କରୁଣା ପାଇଲେ ସବୁକିଛି ପରିପୂର୍ଣ୍ଣ ହୋଇଯାଏ, ଅସାଧ୍ୟ ସାଧନ ହୋଇଯାଏ। ଏବଂ ସୁନ୍ଦର ଭାବରେ ଦେଖନ୍ତୁ ତରାସ, ଏ ତରାସ ମାଙ୍କ ଆଗରେ ଧରାଯାଇଛି। ଛତ୍ରୀ, ଛତର ସେବକ ଛତ୍ରୀ ଧାରଣ କରିଛନ୍ତି। ମାଙ୍କର ଦିବ୍ୟ ଯେଉଁ ବିମାନ ଏବଂ ଦୁଇଟି ଛତ୍ରୀ ମାଙ୍କ ପାଖରେ କଳା ନାଲି କଳାର ଛତ୍ରୀ ଧାରଣ କରାଯାଇଛି। ନାବିକ ତାଙ୍କର ସେବା ମାଙ୍କୁ ଅତି ଆନନ୍ଦରେ ସେ ତାଙ୍କର ସେବା ଅର୍ପଣ କରୁଛନ୍ତି। ଚାପ ଚାଲିଛି ଦୀପଦାଣ୍ଡିର ଚତୁଃପାର୍ଶ୍ୱରେ ଚାପ ଖେଳ, ମାଙ୍କୁ ଚନ୍ଦନ ଅଭିସାର କରାଯାଉଛି ଚନ୍ଦନ ପୁଷ୍କରିଣୀରେ। ଏହାକୁ ଚନ୍ଦନ ଚାପ ବୋଲି କୁହାଯାଏ। ଏହା ଏଥିସହିତ ଆମ ସଂସ୍କୃତିର ପରମ୍ପରା ଅତ୍ୟନ୍ତ ନିବିଡ଼ ଭାବରେ ଯୋଡ଼ି ହୋଇ ରହିଛି। ପ୍ରଖର ବୈଶାଖର ଯେଉଁ ରୌଦ୍ର ତାପ, ସେ ତାପରୁ ତ୍ରାହି ବା ଉପଶମ ହେବା ପାଇଁ, ଟିକେ ରକ୍ଷା ପାଇବା ପାଇଁ ଆମେ ଚନ୍ଦନକୁ ଧାରଣ କରିବା ଆବଶ୍ୟକ, ଚନ୍ଦନକୁ ଲଗେଇବା ଆବଶ୍ୟକ ଶରୀରରେ। ଏହା ଦେବାଦେବୀମାନଙ୍କ ପାଖରୁ ଆମେ ଶିଖିବାକୁ ପାଉଛେ। ପ୍ରତିଟି ପୂଜାର ଆରମ୍ଭରେ ଆଚାର୍ଯ୍ୟମାନେ ଚନ୍ଦନ ଧାରଣ କରେଇ ଦିଅନ୍ତି